ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଉଦ୍ଦେଶ୍ୟମୂଳକ ଭାବେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଘରକୁ ବୋମାମାଡ଼। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସଦର ଥାନା ଅନ୍ତର୍ଗତ ଦଳେଇପୁଟ ଗାଁରେ ଆଜି ପୁଣି ପୋଲିସ ଉପସ୍ଥିତିରେ ବୋମାମାଡ଼। ଆଜିକୁ ମିଶାଇ ତିନିଥର ବୋମାମାଡ଼ ହୋଇଛି, ତାହା ପୁଣି ସେହି ହୃଦାନନ୍ଦ ସ୍ୱାଇଁଙ୍କ ଘର ଉପରକୁ। ଅବଶ୍ୟ ଏଥିରେ କେହି ମୃତାହତ ନ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ପୁଣି କିଛି ଦୁର୍ବୃତ୍ତ ହୃଦାନନ୍ଦଙ୍କ ପାଚେରୀ ବାହାର ପଟୁ ବୋମାମାଡ଼ କରିଛନ୍ତି, ତାହା ପୁଣି ଖୋର୍ଦ୍ଧା ସଦର ପୋଲିସ ଉପସ୍ଥିତିରେ। ବାରମ୍ବାର ଏହିପରି ଭୟଙ୍କର ବୋମାମାଡ଼ ଘଟଣାକୁ ନେଇ ହୃଦାନନ୍ଦଙ୍କ ପରିବାର ସମେତ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସଦର ଥାନା ନିକଟରେ ବାରମ୍ବାର ଏହିପରି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯିବା ସହ ସଦର ଥାନା ପୋଲିସର ଯାଞ୍ଚ ପ୍ରକ୍ରିୟା ଓ ପାରିବାପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ହୃଦାନନ୍ଦ ପୂର୍ବରୁ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଗତ 12 ତାରିଖ ରାତି 18 ତାରିଖ ରାତିରେ ହୃଦାନନ୍ଦ ସ୍ୱାଇଁଙ୍କ ଘର ଉପରକୁ ଦୁର୍ବୃତ୍ତମାନଙ୍କ ଦ୍ୱାରା ବୋମାମାଡ଼ ପରେ ଗତକାଲି 20 ତାରିଖ ରାତିରେ ମଧ୍ୟ ପୁନର୍ବାର ବୋମାମାଡ଼ କରାଯାଇଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।